ଆଜି ହେଉଛି ଚାଷୀ କୂଳର ବଡ଼ ପର୍ବ ଅକ୍ଷୟ ତୃତୀୟା। ଏହି ଦିନକୁ ଖୁବ୍ ଉତ୍କଣ୍ଠାର ଚାହିଁ ରହିଥାନ୍ତି ଚାଷୀ, କାରଣ ଆଜିଠାରୁ ଚଷା ପୁଅ ନିଜ କ୍ଷେତରେ ସୁନା ଫଳ ଫସଲ ଅମଳ ପାଇଁ ଲାଗି ପଡ଼ିଥାଏ। ମୁଣ୍ଡରେ ଟାହିଆ, ହାତରେ ହଳ ଲଙ୍ଗଳ ଧରି ବାହାରି ପଡ଼ିଥାଏ ତାର କର୍ମକ୍ଷେତ୍ରକୁ। ତେବେ ଆଜିର ଏହି ପବିତ୍ର ଦିନକୁ କଟକ ଲୋକସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଓ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମକୁ ଯାଇ ସାଧୁ ସୁନ୍ଦରଙ୍କ ଦର୍ଶନ କରିବା ସହ ବିଲକୁ ଯାଇ ଅଖି ମୁଠି ଅନୁକୂଳ କରିଥିଲେ। ଅଞ୍ଚଳର ବହୁ କୃଷକ ଚାଷୀ ଉପସ୍ଥିତ ରହିଥିଲେ। ଏହାପରେ କୁନି କୁନି ପିଲାଙ୍କ ସହ ମିଶିଥିଲେ।
ଅକ୍ଷୟ ତୃତୀୟାରେ ସମଗ୍ର ଚାଷୀ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାରମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାରେ ମୁଁ ଜାଣିଛି ଯେ ଚାଷୀ ଭାଇମାନଙ୍କର ଗୋଟିଏ ଅତ୍ୟନ୍ତ ପୁଣ୍ୟର ଦିବସ। ସେମାନେ ଆରମ୍ଭ କରନ୍ତି ତାଙ୍କର ବାର୍ଷିକ ଯେଉଁ କାର୍ଯ୍ୟକ୍ରମ ଅଛି ଚାଷ କାମର, ଫଳରେ ବୁଣିବାରେ, ଏସବୁରେ। ମୋର ଆଜି ସକାଳୁ ମନ ହେଲା ଯେ ମୁଁ କେଉଁଠି ଯଦି ଦେଖିପାରନ୍ତି, କଟକ ସାଂସଦୀୟ କ୍ଷେତ୍ରରେ 42%ରୁ ଉର୍ଦ୍ଧ୍ୱ ଲୋକ ଚାଷ କାମରେ ବିନିଯୁକ୍ତ ହେଇଛନ୍ତି। ମୁଁ ପ୍ରଥମ ଥର ପାଇଁ ଆଜି ଆସିଲି, ସେଥିପାଇଁ ବହୁତ ଧନ୍ୟ ନିଜକୁ ମନେ କରୁଛି। ମୁଁ ଆଶା କରେ ପ୍ରଭୁ ସାଧୁବର ବାରମ୍ବାର ମୋତେ ଡାକିବେ ବୋଲି। ଏହି ଅବସରରେ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କୃଷକମାନଙ୍କର ଏ ବର୍ଷ ଅତ୍ୟନ୍ତ ଭଲ ଫସଲ ହେଉ, ଜୀବନରେ ଯେତେ ବି କରିଛନ୍ତି ତାର ସବୁଠୁ ଭଲ ହେଉ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।